କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ସବଧାନ ମଣ୍ଡିରେ ଚାଷୀଙ୍କ ଧାନ ଉଠୁନଥିବା ସମସ୍ୟା ଜାଣିବା ପରେ ତୁରନ୍ତ ସହଯୋଗର ହାତ ବଢ଼େଇ ମୁହୂର୍ତ୍ତକ ମଧ୍ୟରେ ସମସ୍ୟାର ସମାଧାନ କରି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ। ଖଲିଆପାଲି ସବମଣ୍ଡିରେ କିଛି ମିଲର୍ସ ଚାଷୀଙ୍କ ଧାନକୁ 7 କେଜି ଲେଖାଏଁ କଟନୀ ଛଟନୀ ହିସାବରେ ଧାନ ଉଠାଇବାକୁ କହିବା ସହ ଜରି ଅଖା ବସ୍ତାରେ ଧାନ ନ ଉଠାଇବାକୁ କହି ଚାଷୀଙ୍କୁ ବିଭିନ୍ନ ପ୍ରକାରର ହଇରାଣ କରୁଥିବା କଥା ସାମ୍ନାକୁ ଆସିଥିଲା। ଏଣୁ ଉକ୍ତ ଚାଷୀମାନେ ବି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ପରେ ଅଞ୍ଚଳର ଚାଷୀମାନେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳଙ୍କୁ ଜଣାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ବରିଷ୍ଠ ବିଭାଗୀୟ ଅଧିକାରୀ ଏବଂ ମିଲର୍ସଙ୍କ ସହ ଏ ବିଷୟରେ ଆଲୋଚନା କରି ତୁରନ୍ତ ଚାଷୀଙ୍କ ଧାନ ଉଠାଇବାକୁ କହିଥିଲେ। ଫଳରେ ମିଲର୍ସମାନେ ଗାଡ଼ି ପଠାଇ ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ସମସ୍ୟାର ସମାଧାନ ପରେ ସମସ୍ତ ଚାଷୀ ସହ ସମ୍ପୃକ୍ତ ଅଞ୍ଚଳବାସୀ ଶ୍ରୀ ମଣ୍ଡଳଙ୍କ ଏପରି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ନୁଦ୍ରାମଣି ସାହୁ, ଖଲିଆପାଲି ମଣ୍ଡି। ଆଉ ଦେଖିବାର ଲାଗି ଆମେ ଖୁବ୍ ହନ୍ତସନ୍ତ ହେଉଥିଲୁ। ଆଉ ବାବୁଲି ମଣ୍ଡଳ ଆଜ୍ଞା ଏଇଟା ଫୋନ୍ କରିବା କଲେ ଯେନ୍ତା ଆମ ଧାନ ଆମ ତାଙ୍କର ସାଙ୍ଗେ ବାବୁଲି ମଣ୍ଡଳ ଆଜ୍ଞା ସାଙ୍ଗେ ଯୋଗାଯୋଗ କଲାକେ ସବୁ ଫୋନ୍ ଫାନ୍ କରି କରି ଗାଡ଼ି ମଟର ସବୁ ପଠେଇଦେଲେ ଆଉ ଧାନ ଦଉଛେ ଏବେ। ଆଉ ବାବୁଲି ମଣ୍ଡଳ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ସାହୁ, ମୁଁ ଜଣେ ଚାଷୀ ହେ। ଖଲିଆପାଲି ମଣ୍ଡିରେ ବହୁତ ଧାନ ପଡ଼ିছে, ମାନେ ଚାଷୀମାନେ ହନ୍ତସନ୍ତ ହଉଛୁ। ଆଉ ବାବୁନି ମଣ୍ଡଳକୁ ଫୋନ କରିବା ଦ୍ୱାରା ମାନେ ଆମର ଧାନ ସୁରୁଖୁରୁରେ ଉଠୁଛି। ତାଙ୍କୁ ବହୁତ ବହୁତ ଆମର ଚାଷୀ ତରଫରୁ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ଦିନ ହେଲା ଆମ ଚାଷୀମାନଙ୍କ ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେଇକରି ଆମକୁ ସାହାଯ୍ୟ କରି ଆସୁଛୁ।
ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।